Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଗୋଟା ଛଚିନ୍ଦ୍ରା ଭଜା। ଏଇଟା ଆମେ ମସଲା ପୁର ଦେଇକି ଭାଜିବା। ଚାଲନ୍ତୁ, ଯଦି ଏଇ ସୁନ୍ଦର ରେସିପିଟି ଆପଣମାନଙ୍କୁ ବନେଇବାର ଅଛି, ଘରେ ସମସ୍ତଙ୍କୁ ଖୋଇବାର ଅଛି, ତାହେଲେ ଡେରି ନକରି ମୋର ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଛଚିନ୍ଦ୍ରାକୁ ଭଲସେ ତାର ଚୋପାକୁ ଛଡ଼େଇ ଦେବେ। ଏମିତି ଟିକେ ଲମ୍ବା ଲମ୍ବା ପିସ୍ କରିକି କାଟିଦେବେ। ତାର ମଝିରୁ କ'ଣ କରିବେ, ଗୋଟେ ଗାର ଲଗାଇଦେବେ, ମାନେ ମଝିରୁ ପେଟ ତାର ଟିକେ ଚିରିଦେବେ। ଏଇଠି ଦେଖନ୍ତୁ, ସବୁକୁ କାଟିଦେଲି, ତାର ପେଟକୁ ଚିରିଦେଲି। ଏସବୁ ଯାହା ମଞ୍ଜି ଟିକେ ପସନ୍ଦ ନାହିଁ, ମଞ୍ଜିକୁ କାଟିକି ସାଇଡ଼୍ରେ ରଖିଦେଲି। ଆଉ ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲି, ତା ଦେହରେ କିଛି ମାତ୍ରାରେ ପାଣି ଦେଇଦେଲି ଆଉ ତା ଦେହରେ ଲୁଣ ଦେଇଦେବା। ଯେହେତୁ ଛଚିନ୍ଦ୍ରାକୁ ସିଝେଇବାର ଅଛି, ଯଦି ଲୁଣ ନଦେବେ ଅଲଣା ଲାଗିବ। ଏଇଠି ଆମେ ସିଝେଇବା ପାଇଁକି ଛଚିନ୍ଦ୍ରା ସବୁ ସେଇ ପାଣିରେ ଦେଇଦେବା। ମୁଁ ଯେତିକି କାଟିଥିଲି ସବୁକୁ ଏଇଠି ଛଚିନ୍ଦ୍ରା ଦେଇଦେବା। ଏଇ ରେସିପିଟି ବହୁତ ଟେଷ୍ଟ ଲାଗେ। ଆପଣମାନେ ଭାତରେ, ଗରମ ଭାତ ହେଉ କି ପଖାଳ ଭାତ ହେଉ, ସବୁଥିରେ ଖାଇପାରିବେ। ଛୋଟଠୁ ବଡ଼ ଯାଏଁକେ ସମସ୍ତେ ଏଇଟା ଖୁସି ଖୁସି ଖାଇବେ। ଆପଣମାନେ ଦେଖନ୍ତୁ ଆଉ ବନାନ୍ତୁ, ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା କୁହନ୍ତୁ, ଖରାପ ଲାଗିଲେ ବି କୁହନ୍ତୁ, ଆଉ ଡାଉଟ୍ ଥିଲେ ମୋତେ ବି ପଚାରନ୍ତୁ, ମୁଁ ଆପଣମାନଙ୍କୁ କ୍ଲିୟର୍ କରିଦେବି। ଏଇଠି ତ ସିଝେଇବାକୁ ବସେଇଦେଲି। ଏଇଠି ମସଲା ପ୍ରିପେୟାର କରିବା। ଏଇଠି କଡ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ମସଲା ସୋରିଷ ବଟା ଦେଇଦେଲି। ସୋରିଷ ବଟାରେ ଆପଣମାନେ ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ଚାହିଁଲେ ନେଇଯିବେ, କିନ୍ତୁ ମୁଁ ଚିଲି ପାଉଡ଼ର ଯେହେତୁ ୟୁଜ୍ କରୁଛି, ମୁଁ କ'ଣ କଲି ନା ଚିଲି ପାଉଡ଼ର ଦେବି ବୋଲି ଆଉ ଶୁଖିଲା ଲଙ୍କା ଦେଇନି। ଏଇଠି ଦେଖନ୍ତୁ, ଚିଲି ପାଉଡ଼ର ଟିକେ ଦେଇଦେବା। ଏଇଟାକୁ ଆମେ ଭଲସେ ପୁରା ଟିକେ ତେଲରେ କଷିଦେବା। ଆପଣମାନେ ଚାହିଁଲେ ମସଲା, କଞ୍ଚା ମସଲା ବି ଆପଣମାନେ ନେଇପାରିବେ, କିନ୍ତୁ ମୁଁ ଟିକେ କଷିକି ଦେଇଛି, କାରଣ ମସଲା ଟିକେ କଞ୍ଚା ଲାଗିବ, ସୋରିଷ ବାସ୍ନା ଦେବ, ଭଲ ଲାଗିବନି ତା'ର ଟେଷ୍ଟଟା। ଆପଣମାନେ ଚାହିଁଲେ ସବୁବେଳେ ମନେ ରଖନ୍ତୁ, ସୋରିଷ ବଟାକୁ ଟିକେ କଷିଦେବେ ଆଉ ସେଇଟାକୁ ଦେଇକି କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ କହିଲେ ତ ବିଶ୍ୱାସ କରିବେନି, ଥରେ ବନେଇକି ଖାଇନ୍ତୁ ଆଉ କୁହନ୍ତୁ ମୋତେ କମେଣ୍ଟରେ କେମିତି ଲାଗିଲା। ଏଇଠି ଦେଖନ୍ତୁ, କଷି କଷି ହେଉଛି। ଦେଖନ୍ତୁ, ଏବେ ତ ପୁରା ଛଚିନ୍ଦ୍ରା ବହୁତ ମିଳୁଛି ମାର୍କେଟରେ। ଯେହେତୁ ମିଳୁଛି, ପୁରା ଫ୍ରେଶଟା ନେଇ ଆସନ୍ତୁ, ଏମିତି ବନେଇକି କରନ୍ତୁ। ଦେଖନ୍ତୁ, ଏଇଟା ମସଲାକୁ ପୁରା ମୁଁ କଷି ଦେଉଛି। ଦେଖନ୍ତୁ, ଏଇଟା ଟିକେ ଛାଡ଼ିଦେବା ଆମେ। ଏଇଠି ଦେଖନ୍ତୁ, କଷି ହେଇଗଲା। ଏବେ ଆମକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଛଚିନ୍ଦ୍ରା ବି ପୁରା ହେଇ ଆସିଲାଣି, ପୁରା ହେଇଗଲାଣି। ଏଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଚାଲନ୍ତୁ, ସବୁ ଛଚିନ୍ଦ୍ରାକୁ କାଢ଼ି ଦେଇ ତାକୁ ବି ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ସବୁ ପେଟକୁ ଯେମିତି ଚିରିଥିଲି, ତା ଦେହରେ ଚାଲନ୍ତୁ ମସଲା ମାନେ ଏବେ ଭରିଦେବା। ଏଇଠି ଦେଖନ୍ତୁ, ସବୁ ମସଲାକୁ ଏମିତି କରିକି ଭରିଦେବେ। ଏଇଠି ଦେଖନ୍ତୁ, ସବୁକୁ ଭରିଦେଲି। ଏବେ ଚାଲନ୍ତୁ ଆମେ କରେଇରେ ତେଲ ପକାଇବା ଆଉ ତେଲ ଗରମ ହେବାକୁ ଛାଡ଼ିଦେବା। ଏଥିରେ କମ୍ କ୍ୱାଣ୍ଟିଟିର ତେଲ ଦେଇ ଦେଇ କରିବେ। ଆପଣମାନଙ୍କ ପାଖରେ ଯଦି ବି ନନଷ୍ଟିକ୍ ଇଏ ଥିବ, ପ୍ୟାନ୍ ଥିବ, ନେଇପାରିବେ, କିନ୍ତୁ ସେଇଥିରେ ଟିକେ ତେଲ କମ୍ ଲାଗେ ଆଉ ଏତେ କ୍ରିସ୍ପି ହେବନି, ସୁନ୍ଦର ଲାଗିବନି। ଆପଣମାନେ ଟିକେ ତେଲରେ ଟିକେ ଛାଣିଲା ଭଳିଆ ଭାଜିଦେଲେ ଏଇଟା ବହୁତ କ୍ରିସ୍ପି ଲାଗିବ ଆଉ ସୁନ୍ଦର ଟେଷ୍ଟ ବି ଲାଗିବ। ଏଇଠି ଦେଖନ୍ତୁ, ସବୁ ଅଳ୍ପ ଅଳ୍ପ କରିକି ଦେବା, ବେଶୀ ଦେଇଦେବେନି, ମସଲାଟା ଫିଟିଯିବ ପୁଣି। କମ୍ କମ୍ କରିକି ଦେଇକି ଭାଜିବା। ଏଇଠି ଦେଖନ୍ତୁ, ଏଇଠି ଏଟାକୁ ଆମେ ଗୋଟେ ପଟ ହେଇଗଲାଣି, ଏବେ ଆମେ ଲେଉଟେଇ ଦେବା। ପୁରା ଆକୁ ଲାଲ ଲାଲ ହେବା ଯାଇକି ଆମେ ଭାଜିଦେବା। କାହାକୁ କାହାକୁ ଛଚିନ୍ଦ୍ରା ପସନ୍ଦ ବି ନଥାଏ, କିନ୍ତୁ ଏମିତି ଭାଜିକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବି ପସନ୍ଦ ଆସିଯିବ, ସବୁବେଳେ ବନେଇ ବନେଇ ଖାଇବାକୁ ଇଚ୍ଛା ହେବ। ଏଇଠି ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଗଲା ଆମର ଏଇ ଛଚିନ୍ଦ୍ରାର ଇଏଟି ଗୋଟା ଭଜା, ମସଲା ଦିଆ ଗୋଟା ଭଜା। ପୁଣି ଆମେ ଲେଉଟେଇ ଦେବା। ପୁଣି ତାକୁ ଆର ପଟଟା ପୁରା ଲାଲ ଲାଲ ହେବା ଯାଇକି ଏଇଟାକୁ ଆମେ ଭଲସେ ପୁରା ଭାଜିଦେବା। ଦେଖ।
ଏଇଟା ହେଇଗଲା, ଗୋଟେ ପ୍ଲେଟ୍କୁ ସାଇଡ଼୍କୁ କାଢ଼ିଦେଲି। ପୁଣି କ'ଣ କଲି, ସେଇ କରେଇରେ ଦେଖନ୍ତୁ ଆଉ ଯାହା ଥିଲା ଦେଇଦେଲି। ଏମିତି କରିକି କ'ଣ କରିବା, ସବୁକୁ ଆମେ ଭାଜିଦେବା। ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କରି କହିବେ। ଆଉ bye bye, thanks for watching.